ସଣ୍ଡେ ଭାଇବ୍ସ ଆଉ ସେଥିରେ ପୁଣି ଏମିତିକା ଓଡ଼ିଆ ଥାଳି, ପୁରା ପରଫେକ୍ଟ କମ୍ବିନେସନ୍। ଚାଲନ୍ତୁ, ଆଜି ଭିଡ଼ିଓରେ ଦେଖିବା ବହୁତ ସିକ୍ରେଟ୍ ଟିପ୍ସ ଆଣ୍ଡ ଟିପ୍ସ ସହିତ ଆମର ଗୋଟେ ପରଫେକ୍ଟ ଓଡ଼ିଆ ଥାଳିର ରେସିପି, ଯେଉଁଟାକୁ ବାବୁ ମନ ଖୁସିରେ ଆଜି ଏନ୍ଜୟ କରୁଛନ୍ତି, ତା ପୁଣି କମ୍ପ୍ଲିଟଲି ହେଲ୍ଦି ୱେରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କିଛି ପରିବା ମିଳିଲାନି ୟାର।
ତମକୁ ଇଏ କାଟିବା ମିଳୁନି?
ଦେଖ, ଜହ୍ନି, ବଢ଼ିଆ ଜହ୍ନି ଆଣିଲି, କଖାରୁ।
କଖାରୁ ହିଁ ଦେଖ, ଏତିକି ଆଜି 25 ଥିଲା।
ସେଥିପାଇଁ କଟା ବାଲା ଆଣିନି, ଗୋଟା ଆଣିଛି।
ଯୋଉ ପରିବା ତମେ ଛୁଆ ନ ଖାଇବେ ତୁମେ ତୁମେ ସେଇଆକୁ ନେଇକି ଆସ।
ବାଇଗଣ, ଆମର ଦେଶୀ ବାଇଗଣ। ହଉ, ଏଇଟା ଖାଇବେନି?
ହଁ, ପୋଟଳଟା ଖାଇବେ।
ଏତିକି ଆଉ ଟିକେ ସାରୁ।
କାଟିକି ରଖିଛି। ତା ଲାଉ ଆଉ ଛେନା ବନେଇବି, ତାକୁ ନେଇକିରି ମାନେ ଯେମିତି କୋପ୍ତା ଟାଇପ୍ର ସେ ତାର ତରକାରୀ ବନେଇବି।
କୋପ୍ତା।
ଆଉ କଖାରୁର ମୁଁ ଚିନ୍ତା କରିନି ଏପର୍ଯ୍ୟନ୍ତ କ'ଣ ବନେଇବି, ନହେଲେ ତାକୁ ରଖିବି, ମୁଁ ସେଇଟା ଚିନ୍ତା କରିନି। କୋପ୍ତା ସାଙ୍ଗରେ କ'ଣ ବନେଇବା?
ଆଜି ସଣ୍ଡେ, ଟିକେ କୋଳଥ ଡାଲି ବନେଇବି।
କୋଳଥ ଡାଲି ଆଉ ତା ସାଙ୍ଗରେ ଚିପ୍ସ, ଟିକେ ମିକ୍ସ ଚିପ୍ସ କରିଦେବା ଆଉ କ'ଣ?
ହେଇ ବାଇଗଣ, ଆଳୁ, ପୋଟଳ ସବୁ ମିଶେଇକିରି।
ପୋଟଳ। ଝୁଡ଼ଙ୍ଗ ଥିଲେ ସିନା ଟିକେ ବନେଇଥାନ୍ତେ।
ଝୁଡ଼ଙ୍ଗ ଥିଲା, ଶୁଖା ଝୁଡ଼ଙ୍ଗ ଥିଲା।
ହଁ, ବିନ୍ସ ପକେଇଦବା।
ବିନ୍ସ ଟିକେ ପକେଇବା।
ଆଚ୍ଛା, ମିକ୍ସ ଚିପ୍ସ ବନେଇବା। ତୁମେ ମିକ୍ସ ଚିପ୍ସ
କାଲି ଖାଇଥିଲ ନା ପୋଡ଼ିବାଲା?
ବେକାର ଥିଲା। ଠିକ ଅଛି, ତମେ କଟାକଟି କର, ମୁଁ ଏଇଟା ବସାଏ।
କ'ଣ ଦୁହେଁ ଲାଗି ପଡ଼ିଲେ ଲଞ୍ଚ ପ୍ରିପାରେସନ୍ରେ। ସଣ୍ଡେ ଟିକେ ଆରାମ ଥାଏ, ସେ ଟିକେ ହେଲ୍ପ କରିଦିଅନ୍ତି ଆଉ ମିଶିକିରି ଦୁଇ ଜଣ ଖାଇବା ବନାଉ। ତ ଫାଷ୍ଟ ବାବୁ ଲାଉ ଗୁଡ଼ାକୁ କୋରିକିରି ଏଠି ଅଲଗା କରିଦେଲେ। ତାପରେ ମୁଁ ତାକୁ ସବୁତକ ଗୋଟେ କପଡ଼ାରେ ଦେଇଦେଉଛି। ଏଇଭଳିଆ ଭଳିଆ ରୁଆ ରୁଆ ହେଇକି ରହିଲେ ସେ ବେଶୀ ଭଲ ଲାଗେ। କପଡ଼ାରେ ଦେଇକି ପୁରା ବଢ଼ିଆ ସେ ଆପଣ ଚିପୁଡ଼ି ଦେବେ, ନହେଲେ ତାକୁ ଗୋଟେ ଓଜନିଆ ଜିନିଷ ଦେଇକି ବି ରଖିଦେଲେ ଟିକେ ସମୟ ସେ ସବୁତକ ଏକ୍ସେସ୍ ପାଣି ବାହାରିଯିବ। ମୁଁ ଯେଉଁଟା ଶୁଖିଲା ପାର୍ଟଟା ତାକୁ ବାହାର କରିନେଲି, ପାଣିଟା ରଖିଛି, ପରେ ଗ୍ରେଭିରେ ୟୁଜ୍ କରିଦେବି। ତା ସହିତ ଏଠି ଟିକେ ଭିନେଗାର ଦେଇକିରି ଛେନା ଛିଣ୍ଡେଇ ଦେଉଛି। କ୍ଷୀରକୁ ଗୋଟେ ପ୍ୟାକେଟ୍ କ୍ଷୀର ହିଁ ନେଇଛି ମୁଁ, ତ ସେଇ ଛେନାଟା ହିଁ ଆମେ ୟୁଜ୍ କରିବା ଏଇ ଯେଉଁ କୋପ୍ତା ବନେଇବା ପାଇଁ। ଲାଉ ତ ଜାଣିଛନ୍ତି, ଛୁଆମାନଙ୍କୁ ଖୋଇବା ବଡ଼ କଷ୍ଟ, କିନ୍ତୁ ଏମିତି ଭାବରେ ଖାଲି ବଲ୍ ଭଳିଆ ବି ବନେଇଦେବେ ଯଦି ନା, ସେମାନେ ଜାଣି ବି ପାରିବେନି ଆଉ ଆରାମସେ ଖାଇନେବେ। ତ ଲାଉ ଆଉ ଏତିକି ଛେନା ଦେଇସାରିଲା ପରେ ସେଥିରେ ମୁଁ 2 ଚାମଚ ମାତ୍ର ବେସନ ଦେଉଛି, ତା ସହିତ ଗୋଟେ ଚାମଚ ଦେଉଛି ରାଇସ୍ ଫ୍ଲୋର୍। ଏତିକି ଦେଇ ଆମେ ତା ସହିତ କିଛି କିଛି ସ୍ପାଇସେସ୍ ୟୁଜ୍ କରିବା, ଯେମିତି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଅଦା ରସୁଣର ପେଷ୍ଟ, ତା ଦେହରେ କଞ୍ଚା ଲଙ୍କା ବି ଟିକେ ପଡ଼ିଛି। ତ ମିଶେଇକିରି ମୁଁ ଆକୁ ସବୁ ଭଲ ଭାବରେ ଦଳି ଦେଉଛି। ଏକ୍ସେସ୍ ପାଣି ବିଲକୁଲ ବି ଦେବାର ନାହିଁ। ଆଉ ଯଦି ବାଇଚାନ୍ସ ଆପଣଙ୍କ ଛେନାରେ ପାଣି ଅଂଶ ଅଧିକ ରହିଯାଇଥିବ କି ଲାଉରେ ପାଣି ଅଂଶ ଅଧିକ ରହିଯାଇଥିବ, ତାହେଲେ ମେ ବି ଆପଣଙ୍କୁ ବେସନ ଅଧିକ ଦରକାର ହୁଏ। କିନ୍ତୁ ବେସନ ଅଧିକ ରହିଯିବ ଯଦି ନା, ଆମେ ଯେଉଁ ବଲ୍ଟା ବନେଇବା ତାକୁ ଆମେ ଡାଇରେକ୍ଟ ଛାଣୁନେ, ତ ସେ ବଲ୍ ବନେଇବାରେ କ'ଣ ହେବ ନା ବେଶୀ ବେସନ ବେସନ ଲାଗିବ। ସେଥିପାଇଁ ବେସନର କ୍ୱାଣ୍ଟିଟି କମ୍ ରଖିବାର ଅଛି ଆଉ ରାଇସ୍ ଫ୍ଲୋର୍ ଦେଲେ ସେ ବହୁତ ବଢ଼ିଆ କ୍ରିସ୍ପି ବନିବ। ଏଇ ଭିତରେ ବାବୁ ତାଙ୍କର ପରିବା କଟାକଟି କରୁଥିଲେ ଆଉ ମୁଁ ସବୁ ବଲ୍ ଗୁଡ଼ାକ ଗଢ଼ିକି ରେଡ଼ି କରିଦେଉଥିଲି। ଆଜି ଏ ବଲ୍କୁ ଛାଣିବାର ମୋର କୌଣସି ଇରାଦା ନାହିଁ, କାହିଁକିନା ଯାହା ବି ହେଲେ ସବୁବେଳେ ହେଲ୍ଦି ଜିନିଷ, ନ୍ୟୁଟ୍ରିସନ୍ ସେଇଥିରେ ରହିବ, ଯେଉଁ ଜିନିଷକୁ ଆମେ ଯେତେ କମ୍ ଛାଣିବା। ତ ସେଥିପାଇଁ ମୁଁ ତାକୁ ସବୁ ଆଜି ଅପେ ପ୍ୟାନ୍ରେ ହିଁ କମ୍ ତେଲରେ ଟିକେ ବନେଇ ଦେଉଛି, ଯେମିତି ବଲ୍ଟା ସିଝିବା କଥା ତ ସିଝିବ, ତା ସହିତ ସେଇଟା କ୍ରିସ୍ପି ବି ବନିବ ଆଉଟ୍ ସାଇଡ଼୍ ଆଉ ଭିତରୁ ବି ସବୁ କିଛି ପ୍ରପରଲି ସିଝିଯିବ। ତ ଏଇଭଳି ଭାବରେ ବଲ୍ ଗୁଡ଼ା ବନେଇକିରି ମୁଁ ତାକୁ ସବୁ ନେଇକିରି ତେଲରେ ଯେଉଁ ଅପେ ପ୍ୟାନ୍ରେ ଗରମ କରୁଛି ସେଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଅପେ ପ୍ୟାନ୍ ନଥିବ ତ ଆପଣ ଛାଣିପାରିବେ, ନହେଲେ ତାୱାରେ ଟିକେ ରୋଲ୍ କରିପାରିବେ। ବଟ୍ ତାୱାରେ ରୋଲ୍ କଲେ କ'ଣ ହେବ, ଆର ସେପ୍ଟା ଟିକେ ଆପଣ ସିଲିଣ୍ଡର ଭଳିଆ ବନେଇବେ। ଗୋଲ ବାଲା ବନେଇଲେ ତାୱାରେ ରୋଲ୍ କଲାବେଳକୁ ସେ ସବୁ ଚେପା ମେପା ହେଇଯିବ ଆଉ ଭଲ ଦିଶିବନି। ତ ମୁଁ ଏଇଠି ଏମିତି ଅଳ୍ପ ଟିକେ ଟିକେ ତେଲ ଦେଇଥିଲି ଆଉ ସେଇଥିରେ ହିଁ ଏଇ ବଲ୍ ଗୁଡ଼ାକୁ ଗୋଟେ ଗୋଟେ କରି ଛାଡ଼ି ଦେଉଛି। ଆକୁ ସବୁ ଉପର ତଳ କରିକି ଦୁଇ ପଟରୁ ଆମେ କ୍ରିସ୍ପି କରିନେବା। ଗୁଡ଼ାକ ପକାଇଲା ବେଳେ ତାୱାଟା ଗରମ କରିଦେଇଥିବେ, କିନ୍ତୁ ତାପରେ ଫ୍ଲେମ୍ଟା ଆମେ କମ୍ କରିଦେବା, ନହେଲେ ହାଇ ଫ୍ଲେମ୍ ଦେଲେ ଭିତରଟା ସିଝିବନି ଆଉ ଉପର ଗୁଡ଼ାକ ସବୁ ନାଲି ହେଇଯିବ। ୟାକୁ ବସେଇ ଦେଇ ଏପଟରେ ମୁଁ ଡାଲି ନେବାକୁ ଆରମ୍ଭ କଲି, ଯେଉଁଟାକି କୋଳଥ ଡାଲି। ଆପଣ ଜାଣିଛନ୍ତି ଦେହ ପାଇଁ ତ କେତେ ଭଲ କୋଳଥ ଡାଲି, ଆଉ ବାବୁଙ୍କର ବି ବହୁତ ପ୍ରିୟ। ତ ତାଙ୍କର ବେଶୀ ଖଟା ପଡ଼ିବନି କି ବେଶୀ ମିଠା ପଡ଼ିବନି, ଟିକେ ଆଡ଼ଜଷ୍ଟ କରିକି ମୁଁ ବନାଏ। ତ କୋଳଥ ଡାଲି ଏଇଟା ଗାଁରୁ ଆସିଥିଲା, ତ ସେଥିପାଇଁ ତାକୁ ଟିକେ ଧୋଇବାକୁ ପଡ଼େ ଭଲସେ। ମୁଁ ତାକୁ ଏମିତି ଗୋଟେ ବାସନରେ ରଖିଦେଇ ଆଉ ଗୋଟେ ବାସନକୁ ଗଡ଼େଇ ଚାଲେ, ତ ତଳେ ଗୋଡ଼ି ଭାଗ ଗୁଡ଼ାକ ଯେମିତି ତଳେ ରହିଯିବ, କାରଣ ସେଥିରେ ଯେମିତି ଗାଁର ବିରି ହେଇଗଲା କି କୋଳଥ ହେଇଗଲା, ଏଗୁଡ଼ା ଟିକେ ଟିକେ ତଳେ ରହିଯାଏ ନା, ବାଲି ଗୋଡ଼ି ଟିକେ ଟିକେ ରହିଯାଏ। ତ ସେଇ ହିସାବରେ ମୁଁ ଆକୁ ଧୋଇକିରି ସବୁ ରେଡ଼ି କରିନେଲି। କୋଳଥ ଡାଲିରେ ଲୁଣ, ହଳଦୀ, ସ୍ୱାଦ।
ଅନୁସାରେ ଦେଇ ମୁଁ ସେଥିରେ ଖଟା ଏଇ ସମୟରେ ଦିଏନି ଆଉ ତାକୁ ବାସ୍ ସିଟି ଲଗାଇବା ପାଇଁ ବସେଇଦେବି। ପାଣି ଦେଲାବେଳେ ଟିକେ ଦେଖିକିରି କ୍ୱାଣ୍ଟିଟି ମାନେ କମ୍ ଦେବାର ଅଛି, କାହିଁକିନା ଆମକୁ ଆଗେ କୋଳଥକୁ ବାଟିଲା ଭଳିଆ ରଖିବାର ଅଛି। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ଅଛି ତ ବ୍ଲେଣ୍ଡରରେ ବାଟି ନେବେ, ନହେଲେ ଯଦି ବ୍ଲେଣ୍ଡର ନାହିଁ ତ ତାକୁ ଥଣ୍ଡା କରି ପୁଣି ଗ୍ରାଇଣ୍ଡର ଜାର୍ରେ ତାକୁ ବାଟିକିରି ମାନେ ଟିକେ ଭଲକି ଘୋରି ନେଲେ ହିଁ କୋଳଥ ଡାଲିଟା ବଢ଼ିଆ କ୍ରିମି କ୍ରିମି ବନେ। ତ ସେଥିପାଇଁ ସେଇ ହିସାବରେ ତାକୁ ବନେଇବାକୁ ହେଲେ ଆମକୁ ଦେଖିକିରି କ୍ୱାଣ୍ଟିଟି ଟିକେ ଦେବାର ଅଛି। ଯେତିକି ଡାଲି ତାର ଉପରକୁ ଟିକେ ରହିଲା ଭଳିଆ ପାଣି ଦେଇଦେବା। ଏ ଭିତରେ ମୋର ଦେଖନ୍ତୁ ବଲ୍ ଗୁଡ଼ାକ ପୁରା କ୍ରିସ୍ପି ହେଇଯାଇଥିଲା ତଳ ଲେବୁଲଟା, ଆଉ ମୁଁ ତାକୁ ଓଲଟ ପାଲଟ କରିକି ଏବେ ସବୁତକ ବାହାର କରିନେଉଛି। ତ ଏମିତି ଭାବରେ ଆପଣ ବନେଇଲେ ପିଲା ତ ଏମିତି ହିଁ ମାନେ ମାଗି ମାଗି ଖାଇନେବେ, ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ତା ଭିତରେ ମୁଁ ଏଠି ମସଲା ପାଇଁ ସବୁ ରେଡ଼ି କରିଦେଇଥିଲି, ଯେଉଁଟାକି ଆମେ ଏଇ କୋପ୍ତାରେ ଦେବା। ମୁଁ ଆଜି ଆଳୁର ୟୁଜ୍ କେଉଁଥିରେ ବି ପ୍ରାୟ କରୁନି। ତ ତା ପାଇଁକି ଯେମିତି ଗୋଟା ମସଲା, ଡାଲଚିନି, ଗୁଜୁରାତି, ଟିକେ ଲବଙ୍ଗ, ଗୋଲମରିଚ ଏସବୁ ଦେଇଦେଇଥିଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି ଏକା ସାଙ୍ଗରେ ମସଲାରେ, ଯେମିତିକି କଲର୍ଟା ତରକାରୀର ଭଲ ଆସିବ। ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ ନହେଲେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ବାଟିକିରି ସେଥିରେ ମସଲା ପାଇଁ ଏଠି ଦେଇଦେଇଛି। ତାପରେ ମୁଁ ସେଥିରେ ଟମାଟୋ ଗୋଟେ ପେଷ୍ଟ କରିକି ଦେଇଦେଇଛି। ଭଲ ଭାବରେ ମସଲା କଷି ହେଲା ପରେ ଅଦା ରସୁଣ ବଟା ବି ଟିକେ ଦେଇଛି ଗୋଟେ ଚାମଚ ପାଖାପାଖି। ଭଲ ଭାବରେ ମସଲା କଷି ହେଇଗଲା ପରେ ସେଥିରେ 2 ଚାମଚ ବଟର୍ ଦେଇକିରି ତାପରେ ମୁଁ ଦେଇଦେଉଛି କୋପ୍ତା ବଲ୍ ଗୁଡ଼ାକ। ଭଲକିରି ପାଣିଟା ଫୁଟି ଯାଇଛି, ତାପରେ କୋପ୍ତା ବଲ୍କୁ ଦେଲି। ଟିକେ 5 ମିନିଟ୍ ଖଣ୍ଡେ ଫୁଟେଇ ଦେଇକି ତା ଉପରେ ଧନିଆ ପତ୍ର ଦେଇ ହେଇଗଲା ଆମର କୋପ୍ତା କରି ରେଡ଼ି। ଏଠି ମିକ୍ସ ଭେଜ୍ ପାଇଁ ବି ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ସ୍ୱାଦ ଅନୁସାରେ, ତାପରେ 2 ଚାମଚ ବେସନ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତା ଦେହରେ ଆପଣ ଚାହିଁଲେ ରାଇସ୍ ଫ୍ଲୋର୍ ବି ଗୋଟେ ଚାମଚ ଦେଇପାରିବେ। ଏତିକି ପକେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଲୁ। ଆଉ ଏକ୍ସେସ୍ ପାଣି ସେଥିରେ ଦେବାର ନାହିଁ। ଫାର୍ଷ୍ଟ ଗୋଳେଇ ଗାଳେଇ ସାରିଲା ପରେ ଯଦି ଆଉ ପାଣି ଦରକାର ପଡ଼ିଲା ଟିକେ ହାତ ହେଇକିରି ଆପଣ କରିପାରିବେ, କିନ୍ତୁ ଲୁଣ ପକେଇଲେ ସବୁ ପରିବାରୁ ମିଶିକିରି ପାଣି ବାହାରିଯିବ, ତ ସେଥିପାଇଁ ପାଣି ଏକ୍ସେସ୍ ଦେବାର ନାହିଁ। ତାପରେ ସେଥିରେ ରାଶି ଟିକେ ପକାଇ ଦେଇଛି, ଯେଉଁଟାକି ମିକ୍ସ ଯେଉଁ ଫ୍ରାଏଟା ବନେଇବା ସେ ବହୁତ ବଢ଼ିଆ ଲାଗିବ। ଏବେ ସବୁ ପରିବା ଯେମିତିକି ହେଇଗଲା ବାଇଗଣ, ପୋଟଳ, ତା ସହିତ କାଙ୍କଡ଼ ପକାଇ ପାରିବେ, ବିନ୍ସ ପକାଇ ପାରିବେ, ଆଳୁ ଆଉ ଗାଜର ଟିକେ ନଥିଲା ମୋ ପାଖରେ, ନହେଲେ ଗାଜର ପକାଇଥାନ୍ତି, ତ ଗାଜର ବି ପକାଯାଇପାରିବ। ଏମିତି ହିଁ ସବୁ ପ୍ରକାର ପରିବାକୁ ମିଶାଇକି ଆମେ ବନେଇ ପାରିବା। ଏଠି ପଞ୍ଚ ଫୁଟଣଟା ବନାଉଥିଲି, ସୋରିଷ, ଜିରା, ମେଥି, ଜୁଆଣି, ପାନମଧୁରୀ, ତା ସହିତ ଟିକେ କଳା ଜିରା, ଏତିକି ପକାଇ ତାକୁ ଭଲକି ମିକ୍ସ କରିଦେଇ ସାଙ୍ଗେ ସାଙ୍ଗେ ବନେଇଦେଲି। ଆଉ ଏଠି ମୋର ଡାଲିଟା ଫିଟି ଯାଇଥିଲା। ତାପରେ ସେଥିରେ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ଖଜୁରୀ ଆଉ ଇମଲିର ପେଷ୍ଟ। ନହେଲେ ବି ଆପଣ ଆମ୍ବୁଲ ପକାଇ ପାରନ୍ତି, ନହେଲେ ଖାଲି ଇମଲି ବି ଟିକେ ଗରମ ପାଣିରେ ପକାଇ ତାର ଜୁସ୍ଟା ଦେଇପାରନ୍ତି, ଯେମିତି ଆପଣ ପସନ୍ଦ କରିବେ। ଆଉ ସେଥିରେ ଟିକେ ଗୋଟେ ଚାମଚ ଗୁଡ଼ ଦେଇଛି। ଗୁଡ଼ ଯଦି ଆପଣ ନ ଦେବାକୁ ଚାହୁଁଥିବେ ତ ସ୍କିପ୍ କରିପାରିବେ। ଫୁଟଣ ତା ସହିତ ରସୁଣ ଛୁଙ୍କ ଦେଇକିରି ବଢ଼ିଆ ସେ ଛୁଙ୍କକୁ କରିଦେଲି ରେଡ଼ି। ଆଉ ଦେଖନ୍ତୁ ଡାଲି ଆମର କେତେ ବଢ଼ିଆ କ୍ରିମି କ୍ରିମି ବନିଛି, ନା କି ସେଟା ବହୁତ ପାଣିଆ ହେଇଛି ନା ବହୁତ କାଠୁଆ ହେଇଛି। ଏମିତିକା ହିଁ କୋଳଥ ଡାଲି ଗରମା ଗରମ ସହିତ ଆମର ଓଡ଼ିଆ ଥାଳିର ମଜା ହିଁ ବଢ଼ିଯାଏ। ଆଉ କୋଳଥ ଡାଲିଟା ସ୍ପେଶିଆଲି ଟିକେ ଖଟା ମିଠା ହେଲେ ବେଶୀ ଭଲ ଲାଗେ। ଏଇଠି ଘରେ ବସେଇଥିଲି ବସା ଦହି, ତାକୁ ଦେଇକିରି ସାଲାଡ଼ ରେଡ଼ି କରିଦେଇଛି। ଭାତ, ଗରମ ଗରମ କୋଳଥ ଡାଲି, ତା ସାଙ୍ଗରେ ପୁଣି ଲାଉ ଆଉ ଛେନାର କୋପ୍ତା ବଲ୍ ତରକାରୀ ଆଉ ସାଲାଡ଼ ଆଉ ଟିକେ ମିକ୍ସ ଭେଜ୍ ଚିପ୍ସ। ଚିପ୍ସଟା ଆକ୍ଚୁଆଲି ଛୁଆଙ୍କ ପାଇଁ ଟିକେ ସପ୍ତାହରେ କରିଦିଏ, କାହିଁକିନା ତାଙ୍କୁ ଟିକେ ଛଣାଛଣି ପସନ୍ଦ, ଆଉ ବାବୁଙ୍କର ତ ଜାଣିଛନ୍ତି ଏମିତିରେ ବି ସବୁବେଳେ ପସନ୍ଦ। ତ ଆଜି ଥାଳିଟା ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବାକୁ, ଆମ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ, ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।